ଅନ୍ତରୀକ୍ଷକୁ ତ ଯାଇପାରିବୁନି, କିନ୍ତୁ ଅନ୍ତରୀକ୍ଷକୁ ବହୁତ ପାଖରେ ଦେଖି ଆମେ ସେଇ ଜହ୍ନମାମୁକୁ, ସୌରମଣ୍ଡଳକୁ ଦେଖିପାରିଲୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯାହା ଯେ ଯୋଉଥିପାଇଁ ଏ ପ୍ରୟାସ କରିଛନ୍ତି ସୁଜିତ ସାର୍।
ନିରୋଳାରେ ବସି ଖୋଲା ଆକାଶକୁ ଟିକିଏ ଚାହିଁଲେ ମନେପଡ଼େ ଜହ୍ନମାମୁର କଥା। ଜହ୍ନକୁ ନେଇ କବିଟିଏ ତା ଭାବନା ଫର୍ଦ୍ଦରେ ଲେଖିଦିଏ ଅନେକ କବିତା। କେତେବେଳେ ଆ ଜହ୍ନରେ ଲେଖିବା ନାଁ ତ ପୁଣି କେତେବେଳେ ଜହ୍ନର ଜୋଛନାକୁ ନେଇ ଫୁଟି ଉଠେ ପ୍ରେମଭରା କବିତା। ହେଲେ ଜହ୍ନ ତାରାଙ୍କୁ ହାତ ପାହାନ୍ତାରେ ଦେଖିଲେ ମନେପଡ଼େ ବିଜ୍ଞାନର କଥା। ଛାତ ଉପରେ ରହି ମହାକାଶ ବା ଅନ୍ତରୀକ୍ଷର ଗଭୀର କଥାକୁ ଆଉ ଗପ କି କବିତା ନୁହେଁ, ବରଂ ବାସ୍ତବତାକୁ ପରଖିବା ପାଇଁ ପ୍ରୟାସ କରିଛନ୍ତି ଆଇଆଇଟି ଇଞ୍ଜିନିୟର ସୁଜିତ ମହାନ୍ତି।
ଆ ଜହ୍ନରେ ଲେଖିବା ନା। କେତେବେଳେ ମା କୋଳରେ ଶୋଇ ସ୍ୱପ୍ନ ଦେଖନ୍ତି ଜହ୍ନ ମାମୁଁକୁ ଦେଖିବା ପାଇଁ, ପୁଣି କେତେବେଳେ କବି ଭାବୁକବି ଲେଖିଦିଏ ଜହ୍ନକୁ ନେଇ ଏକାଧିକ କବିତା ଗୁଚ୍ଛ। ସେମିତି ଆଜି କିନ୍ତୁ ଜହ୍ନ ରାଇଜରେ ବା ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି ବିଜ୍ଞାନ। ଯେଉଁ ବିଜ୍ଞାନକୁ ଆମେ ଅବିଶ୍ୱାସ କରୁଥିଲେ, ଆଜି ତାକୁ ବିଶ୍ୱାସ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ତେବେ ଆସନ୍ତୁ ଦେଖିବା ଏଇ ବିଜ୍ଞାନକୁ ନେଇ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ ସାନଅତା ଅଞ୍ଚଳର ରାମକୃଷ୍ଣ ମହାନ୍ତି ଏବଂ ମହାଲକ୍ଷ୍ମୀ ମହାନ୍ତିଙ୍କର ଅଷ୍ଟମ ସନ୍ତାନ ମଧ୍ୟରୁ ସୁଜିତ ହେଉଛନ୍ତି ସବୁଠୁ ସାନ। ବୁର୍ଲା ଇଞ୍ଜିନିୟରିଂ କଲେଜରେ ଡିଗ୍ରୀ ହାସଲ ପରେ ଖଡ଼ଗପୁର ଆଇଆଇଟିରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ପିଲାବେଳୁ ବିଜ୍ଞାନ ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ଇଞ୍ଜିନିୟରିଂ ଶିକ୍ଷାରେ ସୀମିତ କରିପାରିଲାନି। ନୀଳଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ସେ ଆରମ୍ଭ କରିଛନ୍ତି ଅନନ୍ୟ ପ୍ରୟାସ।
ଆମେ ଭାବିନଥିଲୁ କେମିତି ଦେଖିପାରିବୁ, ତ ଖାଲି ଗପରେ ହିଁ ଆମେ ଶୁଣିଥିଲୁ କି, ତ ଆଜି ଆମେ ନିଜ ଆଖିରେ ଦେଖିପାରିଲୁ ଟେଲିସ୍କୋପ୍ ସାହାଯ୍ୟରେ। ଭଲ ଲାଗିଲା। ଆଉ ଏଇ ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆମ ସ୍ୱପ୍ନଟାକୁ ଆଜି ସାକାର କରିଛନ୍ତି।
ଧନ୍ୟବାଦ ସାର୍। ଏଇ ଚେଷ୍ଟା ଆମ ପାଇଁ ଆଉ ଆମ ଆଗାମୀ ପିଢ଼ି ପାଇଁ ବହୁତ ଲାଭଦାୟକ ହେବ। ସେ ବହୁତ ସୁନ୍ଦର ଭାବରେ ପ୍ରଚେଷ୍ଟା କରି ସେ ତାଙ୍କ ପ୍ରଚେଷ୍ଟାକୁ ସଫଳ କରିଛନ୍ତି। ଏହାଦ୍ୱାରା ବହୁତ ଛାତ୍ରଛାତ୍ରୀ ଲାଭବାନ ହେଇପାରିବେ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ ଯେ ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଏତେ ଦୂର ଯାଇ ପ୍ଲାନେଟୋରିୟମରେ ଯାଇ ଦେଖେଇ ପାରିବେନି, ସେ ଏଇଠି ଆସି ଏଇ ମାଧ୍ୟମରେ ତାଙ୍କୁ ସେମାନଙ୍କୁ ଦେଖେଇ ପାରିବେ ବା ଜଣେଇ ପାରିବେ ଯେ ଏଇଭଳି ଆମର ସୌରଜଗତ ରହିଛି। ଆମେ ଯେଉଁ ସବୁ ଜାଣିଥିଲେ, ଏତେ ଏତେ କାହାଣୀ ଶୁଣିଥିଲେ, ତାହା ଆମେ ଆଜି ଆମ ହାତ ପାହାନ୍ତାରେ ପାଇପାରିଛୁ।
ପିଲାଙ୍କ ଶୈକ୍ଷିକ ଗୁଣର ବିକାଶ ପାଇଁ ସେ ନିଜସ୍ୱ ଅର୍ଥରେ ଏକ ଟେଲିସ୍କୋପ୍ କିଣି ପିଲାଙ୍କୁ ଅନ୍ତରୀକ୍ଷର ଗଭୀର କଥା ବୁଝାଇ ଚାଲିଛନ୍ତି। ବାପା ଜଣେ ଗାଡ଼ି ଚାଳକ ହୋଇଥିବା ଯୋଗୁଁ ପରିବାରରେ ସ୍ୱଚ୍ଛଳତା ନଥିଲା। ତିନିଓଳି ପେଟପୁରା ଖାଇବାକୁ ନଥିବା ଏହି ଇଞ୍ଜିନିୟର ଜଣକ ସ୍କୁଲକୁ ଗଲେ ଫଟା ପ୍ୟାଣ୍ଟ ପିନ୍ଧି ଯାଉଥିଲେ। ଯେଉଁ ସ୍ଥାନରେ ଫଟା ଥାଏ, ସେହି ସ୍ଥାନରେ ସେ ହାତ ମାରି ଶ୍ରେଣୀକକ୍ଷର ପଛ ବେଞ୍ଚରେ ବସୁଥିଲେ। ଏପରିକି ତାଙ୍କ ବଡ଼ଭାଇଙ୍କ ଛିଣ୍ଡା ଚପଲ ଏବଂ ଫଟା ପ୍ୟାଣ୍ଟ ପିନ୍ଧି ସେ ପାଠରେ ନିମଗ୍ନ ରହୁଥିଲେ।
ଆଉ ମୋର ବାପା ଜଣେ ଡ୍ରାଇଭର ଥିଲେ। ଆଉ ଆମର ଗୋଟେ ଛୋଟ ମାଟି ଘର ସେତେବେଳେ, ଆଉ ଘରେ ବିଜୁଳି ବତି ନଥାଏ। ଆମେ ସବୁ ଛୋଟ ଅମୃତାଞ୍ଜନ କାଚରେ ବି ଆମେ ଏମିତିକା ସମୟ ଆସିଛି ଯେ ମାନେ ମଜାକ ମଜାକରେ ସେଇ ଅମୃତାଞ୍ଜନ କାଚରେ ବି ଆମେ ସବୁ ଚୁଙ୍ଗି ବନଉ, ଚୁଙ୍ଗି ବନେଇ ସେଥିରେ ବି ସବୁ ପାଠ ପଢ଼ୁ। ଆଉ ଏଇଭଳିଆ ସାଇନ୍ସ ପ୍ରତି ସବୁବେଳେ ଗୋଟେ ପିଲାଦିନୁ ଦୁର୍ବଳତା ଥାଏ। ଆଉ ଯେତେବେଳେ ପଢ଼ୁଆଷ୍ଟମୀ ହୁଏ, ବାପା ଦିଅନ୍ତି, ସମସ୍ତଙ୍କୁ ସାର୍ଟ ଦିଅନ୍ତି, କିନ୍ତୁ ମୋତେ ଗୋଟେ ଦିଅନ୍ତି, ମୋତେ ଟିକେ ପଇସା ଦେଇ ଦିଅନ୍ତି, କାହିଁକିନା ମୁଁ ଘରେ ସାନ, ତ ସେଥିପାଇଁ ପଇସା ଦେଇ ଦିଅନ୍ତି। ସେ ପଇସାକୁ ମୁଁ ବହୁତ ସମୟ ସଞ୍ଚୟ କରିକି ରଖିଛି। ଆଉ ସଞ୍ଚୟ କରି ବହୁତ କିଛି ଯେଉଁ ଦାମୀ ବହି ସେତେବେଳେ ଥାଏ, ସେସବୁ ଦାମୀ ଦାମୀ ବହିକୁ ମୁଁ କିଣିଥାଏ। ଆଉ ପଢ଼ିଲା ପରେ ସେସବୁ ଜିନିଷ ପଢ଼ିକି ମୁଁ ସକ୍ସେସ୍ ବି ପାଇଛି। ଆଉ ତାପରେ ଆସ୍ତେ ଆସ୍ତେ ସେଇ ସାଇନ୍ସ ପାଇଁ ଆଜି ଯଦି ହୁଏ ତ ମୋ ଜୀବନର ସକ୍ସେସ୍ ପାଇଛି ତ ସାଇନ୍ସ ପାଇଁ।
ଘରେ ଦୟନୀୟ ପରିସ୍ଥିତି ଦେଖି ଅଜାଘା ଘା ଭଳି କଥାକୁ ଲୁଚାଇ ରଖନ୍ତି। ହେଲେ ପାଠ ପ୍ରତି ରହିଥିବା ଦୁର୍ବଳତା ଆଜି ତାଙ୍କୁ ଶୀର୍ଷ ସ୍ଥାନକୁ ପହଞ୍ଚାଇ ଦେଇଛି। ଆଇଆଇଟି ଖଡ଼ଗପୁରରୁ ଡିଗ୍ରୀ ହାସଲ ପରେ ସେ ଚାକିରି ସନ୍ଧାନରେ ଏଣେତେଣେ ହେଉଥିଲେ। ଅଣ୍ଟିରେ ଆଠଣା ନଥିବା ଯୋଗୁଁ ବହୁଦିନ ତାଙ୍କୁ ଉପାସ ରହିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ କଷ୍ଟ କଲେ କୁଷ୍ଠ ମିଳେ ଭଳି ଶବ୍ଦକୁ ସେ ବିଶ୍ୱାସ ରଖି ଗଢ଼ି ଚାଲିଥିଲେ ନିଜ ଭବିଷ୍ୟ।
ତ ତେଣୁ ଯଦି ମୁଁ ସ୍ୱାବଲମ୍ବନଶୀଳ ହେଇପାରିଛି, ତେଣୁ ଆମର ଏଇ ପିଲାମାନେ ବି ଯଦି କିଛି ସ୍ୱାବଲମ୍ବନଶୀଳ ହେଇପାରିବେ ସାଇନ୍ସ ପାଇଁ, ତାହେଲେ ତାଠାରୁ ଆଉ କ'ଣ ଭଲ ହେଇପାରେ?
ବିଷୟରେ ସେ ଆଗେଇଛି, ସେ ଜିନିଷଟା କରିବାଟା ଉଚିତ। ଆଉ ମୁଁ ସେଥିରେ ବି ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଭ କରୁଛୁ। ଆଉ କାହିଁକି ନା ପିଲାମାନେ ସବୁ ବହୁତ ଆଉ ଲୋକମାନେ ଦେଖିକିରି ଗୋଟେ କିଛି ଆଉ ଜ୍ଞାନ ବିଷୟ ଆହରଣ କରିବେ।
ଆଜି ସେ ନିଜସ୍ୱ ପ୍ରଚେଷ୍ଟାରେ ଏକ କମ୍ପାନୀ କରି ବହୁ ଶିକ୍ଷିତ ବେକାରୀଙ୍କୁ ରୋଜଗାରକ୍ଷମ କରାଇବାରେ ସଫଳ ହୋଇଛନ୍ତି। ଏକ ଟେଲିସ୍କୋପ୍ କିଣି ଅନୁନ୍ନତ ଅଞ୍ଚଳର ବିଦ୍ୟାର୍ଥୀଙ୍କୁ ମହାକାଶର କଥା ବୁଝାଉଛନ୍ତି ଏବଂ ଟେଲିସ୍କୋପ୍ ଜରିଆରେ ସେମାନଙ୍କୁ ଗଭୀର ଅନ୍ତରୀକ୍ଷର ଦୃଶ୍ୟ ଦେଖାଉଛନ୍ତି।
ସାଇନ୍ସ ପାଇଁ ସବୁବେଳେ ଗୋଟେ ମୋର ଦୁର୍ବଳତା ଅଛି। ଆଉ ଏଇଟା +2 ପରେ ପରେ ମୋର ଆରମ୍ଭ ହେଇଯାଇଥିଲା ଯେ ସାଇନ୍ସ ପ୍ରତି ଗୋଟେ, ସାଇନ୍ସରେ କିଛି କରିବା। ଆଉ ଆକାଶକୁ ଦେଖିଲେ ସବୁବେଳେ ସାଇନ୍ସ ପ୍ରତି ଗୋଟେ ଯେ ଇନ୍ସପିରେସନ୍, ସେଇଟା ବହୁତ ବଢ଼େ। ଆଉ ତ ତେଣୁ ଯେହେତୁ ଆଜି ଗୋଟେ ଏଇ ସମୟରେ ପହଞ୍ଚିଲେଣି ଯେ ଆମେ କିଛି ବି କରିପାରିବା, ଯେହେତୁ କରିପାରିବା, ତେଣୁ ପିଲାମାନେ ଏସବୁ ଜିନିଷର କାହିଁକି ଏଇଭଳିଆ ଆମର ନୀଳଗିରି ଯେଉଁଟା ଜନ୍ମମାଟି, ସେଠି କାହିଁକି ଆମ ପିଲାମାନେ ନ ଦେଖି ପାରିବେ? ତା ପାଇଁ ଏବେ ତ ଏଇସବୁ ଜିନିଷ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ ବା ପ୍ଲାନେଟୋରିୟମ୍ ଗୋଟେ ଦେଖିବା ପାଇଁ କାଲକାଟା ଯିବାକୁ ପଡ଼ିବ। ଏତେ ସବୁ କରିବା ଅପେକ୍ଷା ଆମେ ଯଦି ଏଇଠି କିଛି ଆମେ ସେମିତିକା କିଛି ସୁଯୋଗ ବନେଇ ପାରିବା ପିଲାମାନଙ୍କ ପାଇଁ, ସେମାନେ ଏଇଠି ହିଁ ଦେଖିପାରିବେ ଆଉ ଏଇଠି ହିଁ ଇନ୍ସପାୟାର ହେଇପାରିବେ।
ଏନେଇ ପ୍ରତି ସନ୍ଧ୍ୟାରେ ପାଖରୁ ଜହ୍ନ, ତାରା, ଗ୍ରହ ନକ୍ଷତ୍ରମାନଙ୍କୁ ଦେଖିବାକୁ ତାଙ୍କ ଛାତରେ ବିଦ୍ୟାର୍ଥୀଙ୍କର ଭିଡ଼ ଜମୁଛି। ଆଗାମୀ ଦିନରେ ସେ ଏହି ଟେଲିସ୍କୋପକୁ ନୀଳଗିରି ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନକୁ ଦାନ କରି ବିଜ୍ଞାନରେ ବିଦ୍ୟାର୍ଥୀଙ୍କ ପାରଦର୍ଶିତା ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଘରେ ଖାଇବାକୁ ନଥାଏ, ପୁଣି ସ୍କୁଲକୁ ଯିବା ପାଇଁ ପ୍ୟାଣ୍ଟ ବି ଫାଟି ଯାଇଥାଏ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ସେ କିନ୍ତୁ ବିଜ୍ଞାନକୁ ଭଲ ପାଇବାକୁ କେବେ ଭୁଲି ନାହାନ୍ତି। ବିଜ୍ଞାନ ପ୍ରତି ଥିବା ଅହେତୁକ ଦୁର୍ବଳତା ଆଜି ତାଙ୍କୁ ସଫଳ ରାସ୍ତାକୁ ନେଇଯାଇଛି ଏବଂ ସେ କହୁଛନ୍ତି, ଯଦି ମୁଁ ପାରୁଛି ତାହେଲେ ପିଲାମାନେ କାହିଁକି ନୁହେଁ? ଏମିତି ଏକ ଭିନ୍ନ ପ୍ରୟାସ କରିଛନ୍ତି ଜଣେ IIT engineer Sujit Mohanty. ତେବେ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ କିଛି ନୂଆ ଆବିଷ୍କାର କରିବା ପାଇଁ ପିଲାମାନଙ୍କୁ ସୁଯୋଗ ସୃଷ୍ଟି କରାଇବାରେ ସେ ମାହିର ହୋଇଯାଇଛନ୍ତି। ଏମିତିକି ବିଜ୍ଞାନକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସ୍ୱପ୍ନ ତାଙ୍କୁ ସଫଳ ମାର୍ଗରେ ନେଇ ଚାଲିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
Wanna be a IAS officer? Join TSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.